वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନାସା ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା, ଭିଡ଼ିଓ ଗୁଡ଼ିକ ପିଲେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ମେନି ମେନି thanks. କଥା ହେଉଛି ପିଲେ, ଯେଉଁମାନେ ନୂଆକରି ମୋ ଚ୍ୟାନେଲକୁ ଆସିଛ ସେମାନେ ପ୍ରଥମେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ଟିକୁ ଦବାଅ। ଦବାଇ ସାରିଲା ପରେ ନୂଆ ନୂଆ ନୋଟିଫିକେସନ୍ ଯେଉଁଟା ଯେଉଁଟା ତୁମ ପାଖକୁ ଯିବା କଥା ନୂଆ ଭିଡ଼ିଓର ପହଞ୍ଚିବ, ତୁମେ ତାକୁ ଭଲ ଭାବରେ ପିଲେ ଦେଖିପାରିବ। କଥା ହେଉଛି, କାଲି ପର୍ଯ୍ୟନ୍ତ ପିଲା ଆମେ ଆଲୋଚନା କରିଥିଲେ ଚନ୍ଦ୍ର ପୃଷ୍ଠରେ ବସ୍ତୁର ଓଜନ ପର୍ଯ୍ୟନ୍ତ ଆମେ ଯାଇଥିଲେ ଏବଂ କିଛି ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଆଲୋଚନା ପିଲେ କରିଥିଲେ। ଆଜି ଆମେ ପଢ଼ିବା ସଂଘାତ ଓ ଚାପ କ'ଣ, ତାରି ଉପରେ ପିଲେ ଆଲୋଚନା କରିବା। ଚାଲ ଯିବା ପିଲେ, ଦେଖିବା ସଂଘାତ ଓ ଚାପ କ'ଣ ରହିଛି, ତାର କନସେପ୍ଟ କ'ଣ ହେଇପାରିବ, ତାରି ଉପରେ ଆମେ ଆଲୋଚନା ଆଜି କରିବା। ଦେଖ ପିଲେ, ସଂଘାତ ତାକୁ ଥ୍ରଷ୍ଟ ବୋଲି କୁହାଯାଏ ଇଂରାଜୀରେ। ବସ୍ତୁର ପୃଷ୍ଠ ସହ ସଂସ୍ପର୍ଶରେ ଆସି ପୃଷ୍ଠ ପ୍ରତି ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ ସଂଘାତ କୁହାଯାଏ। ସଂଘାତର ଏକକ ବଳର ଏକକ ସହିତ ପିଲେ ପ୍ରାୟତଃ ସମାନ। ମନେ ରଖିବ। ଶୁଣ ଆଉଥରେ, ବସ୍ତୁର ପୃଷ୍ଠ ସହ ସଂସ୍ପର୍ଶରେ ଆସି ପୃଷ୍ଠ ପ୍ରତି ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ ସଂଘାତ ପିଲେ କୁହାଯାଏ। କିପରି ଭାବରେ? ଲମ୍ବ ଭାବରେ ଯେଉଁ ବଳଟି ପିଲେ କାର୍ଯ୍ୟ କରେ ତାକୁ ସଂଘାତ କୁହାଯାଏ। ଦେଖ, ୟାର ଏକ୍ଜାମ୍ପଲ୍ ଆମେ ଗୋଟେ ନେବା, ଉଦାହରଣ ନେଇକି ଆଲୋଚନା କରିବା। ଏକ ହାତୁଡ଼ି ଦ୍ୱାରା କାନ୍ଥରେ କଣ୍ଟା ପିଟିବା ବେଳେ ଆମକୁ କଣ୍ଟାର ଚେପ୍ଟା ମୁଣ୍ଡରେ ବଳ ପ୍ରୟୋଗ କରିବାକୁ ପଡ଼େ, ଦେଖିଥିବ ପିଲାମାନେ। ଏହି ବଳ କଣ୍ଟାର ମୁନିଆ ଅଗ୍ରଭାଗରେ କାର୍ଯ୍ୟ କରିଥାଏ। ମୁନିଆ ପଟଟା ଥିବ କାହା ଭିତରକୁ? କାନ୍ଥ ପଟକୁ ଥିବ। ତୁମେ ତା'ର ଯେଉଁ ପଛପଟଟା ଥିବ, ଚେପ୍ଟା ଥିବ, ତାକୁ ତୁମେ ବାଡ଼େଇବ। କାନ୍ଥ ପ୍ରତି ଲମ୍ବ ଦିଗରେ ପିଲେ ସେ କାର୍ଯ୍ୟ କରିବ। ଲମ୍ବ ଭାବରେ କରି ଦେଖିବ, ବେଳେବେଳେ କଣ୍ଟା ଗୋଟେ ବଙ୍କା ହେଇଯାଏ। ବଙ୍କା ହେଇଯାଏ ମାନେ କାହିଁ? ଲମ୍ବ ନହେଲେ ବଙ୍କା ହେଇଯାଏ। ତାପରେ ସେମିତି ବାଲି ଉପରେ ଠିଆ ହେବା ଦ୍ୱାରା ଆମ ପାଦ ଦୁଇଟି ବାଲି ଭିତରକୁ ପିଲେ କ'ଣ ହେଇଯାଏ? ପଶିଯାଏ ନା ନାହିଁ? ତାହେଲେ ମାତ୍ର ବାଲି ଉପରେ ଶୋଇପଡ଼ିଲେ ଆମ ଦେହ ବାଲି ଭିତରକୁ ଆମର ଯାଇଥାଏ କି ଦବି ଯାଇଥାଏ କି? ଦବି ନଥାଏ। କାହିଁକି ନା ପିଲାମାନେ, ଏଠାରେ କ'ଣ ହୁଏ ନା କ୍ଷେତ୍ରଫଳ ଉପରେ ପିଲେ ନିର୍ଭର କରେ। ତାହେଲେ ଦେଖ, ଏ ଦୁଇଟି ଯାକ କ୍ଷେତ୍ରରେ ଆମ ଶରୀରର ଓଜନ ବଳ ବାଲି ଉପରେ ଲମ୍ବ ଭାବରେ କାର୍ଯ୍ୟ କରିଥାଏ। କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ ପିଲେ କୁହାଯାଇଥାଏ। ଏହାର ଏକକ ବଳର ଏକକ ସହିତ ସମାନ ଅଟେ। ବଳ ବା ସଂଘାତକୁ ଚାପ ପିଲେ ବଳ ଓ ସଂଘାତରୁ ଚାପ ପିଲେ ସୃଷ୍ଟି ହୁଏ। ଏକ ପୃଷ୍ଠର ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ ଚାପ ବୋଲି କୁହାଯାଇଥାଏ। ଚାପ କହିଲେ ଆମେ କାହାକୁ ପିଲେ ବୁଝିବା ନା P is equal to F by ଏକୁ ବୁଝିବା। ଏଫ୍ ହେଉଛି ପିଲେ ଫୋର୍ସ, ଏ ହେଉଛି ପିଲେ କି ଆମର କ୍ଷେତ୍ରଫଳ। ତେଣୁକରି କେତେ ବଳ ପ୍ରୟୋଗ କରାଗଲା ବାଇ କେତିକି କ୍ଷେତ୍ରଫଳ ସେ ରହିଲା, ଏରିଆ ତାର କେତେ ରହିଲା। ଯେଉଁଠି ପି ହେଉଛି ପିଲେ ପୃଷ୍ଠତଳ ଉପରେ ଚାପ, ଏଫ୍ ହେଉଛି ପୃଷ୍ଠତଳ ଉପରେ ସଂଘାତ, ଏ ହେଉଛି ପିଲେ ପୃଷ୍ଠତଳର କ୍ଷେତ୍ରଫଳ। ଚାପର ଏକକ ପିଲେ ହେଉଛି ନ୍ୟୁଟନ୍ ପର ମିଟର ସ୍କୋୟାର। ଏଇଟା ମନେ ରଖିବ। ତାପରେ କଥା ହେଉଛି ପିଲେ, ଆମର ଆସିଲା ବୈଜ୍ଞାନିକ ପାସ୍କାଲ ନା ଶୁଣୁଥିବ, ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଥିଲେ। ବୈଜ୍ଞାନିକ ପାସ୍କାଲଙ୍କର ସମ୍ମାନାର୍ଥେ ଏହି ଏକକକୁ ପାସ୍କାଲ ବା PA ମଧ୍ୟ କୁହାଯାଏ। 1 ପାସ୍କାଲ କହିଲେ 1 ନ୍ୟୁଟନ୍ ପର ମିଟର ସ୍କୋୟାରକୁ ପିଲେ ବୁଝିବା। ସଂକେତରେ ଆମେ ଲେଖିପାରିବା 1 PA is an equal 1 newton per meter square ବୋଲି ଆମେ ଜାଣିବା। ଦେଖ ପିଲେ, ମନେ ରଖ, ବସ୍ତୁର ପୃଷ୍ଠ ସହ ସଂସ୍ପର୍ଶରେ ଆସି ପୃଷ୍ଠ ପ୍ରତି ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ ସଂଘାତ ପିଲେ କୁହାଯାଏ। ଚାପ ହେଉଛି ସଂଘାତ ଓ କ୍ଷେତ୍ରଫଳର ଅନୁପାତ। ସଂଘାତର ଏକକ ହେଉଛି ପିଲେ ନ୍ୟୁଟନ୍ ଏବଂ ଚାପର ଏକକ ହେଉଛି ପିଲେ ନ୍ୟୁଟନ୍ ପର ମିଟର ସ୍କୋୟାର, ବା ଆମେ ତାକୁ ଲେଖିପାରିବା newton into meter to the power -2 ବା ପାସ୍କାଲ ବୋଲି କହିପାରିବା। ଏଇଟା ମନେ ରଖିବ। ଯେତିକି ବାଟ ଆମେ ପିଲେ ଆଲୋଚନା କଲେ ଏଇ ସଂଘାତ ଓ ଚାପ ବିଷୟରେ, ସଂଘାତ କ'ଣ, ଚାପ କ'ଣ ଆମେ ଆଲୋଚନା କଲେ, ସେ ଅନୁସାରେ ପିଲେ ତୁମେ ଏହାକୁ ମନେ ରଖିବ। ତାପରେ ଗୋଟେ ଏକ୍ଜାମ୍ପଲ୍ସ ଦେଇଛି, ଦେଖ ପିଲେ, ତାକୁ ଧ୍ୟାନର ସହିତ ଦେଖ। ଗୋଟିଏ ଆୟତ ଘନାକାର କାଠଖଣ୍ଡ। ଗୋଟିଏ ଆୟତ ଘନ କହିଲେ ତାହା ଏକ ତ୍ରିମାତ୍ରିକ ବସ୍ତୁ। ତାର ପିଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ପିଲେ ଆସେ। ତେଣୁ ସେଥିପାଇଁ ତାକୁ ତ୍ରିମାତ୍ରିକ ବସ୍ତୁ ବୋଲି କୁହାଯାଇଥାଏ। 3D element ବୋଲି ତାକୁ କହନ୍ତି, ଉପାଦାନ ସେ। ଏହାକୁ ଟେବୁଲ ଉପରେ ଚିତ୍ରରେ ଦର୍ଶାଇଥିବା ପରି ରଖ। ରଖାଯାଇଛି ପିଲେ, ଚିତ୍ର ତୁମ ପାଖରେ ଅଛି, ଦେଖିବ। ଆଇରେ କ'ଣ ପଚାରିଛି ନା ଚିତ୍ରରେ କାଠଖଣ୍ଡର ଦୈର୍ଘ୍ୟ ଟେବୁଲର ପ୍ରତି ଲମ୍ବ ହୋଇ ରହିଛି। ଏଇଟା ଜାଣିଲେ ଆମେ। ଦୁଇଟା ପିଲେ ହେଉଛି ବିର ଚିତ୍ରରେ କାଠଖଣ୍ଡର ଉଚ୍ଚତା ଟେବୁଲ ପ୍ରତି ଲମ୍ବ ହୋଇ ରହିଛି। ଦୁଇଟାକ ଭିନ୍ନ ଭିନ୍ନ ଚିତ୍ରକୁ ଲକ୍ଷ୍ୟ କର।
ଯଦି କାଠଖଣ୍ଡର ବସ୍ତୁତ୍ୱ 5 କିଗ୍ରା ହୁଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ କାଠଖଣ୍ଡ ଟେବୁଲ ଉପରେ କେତେ ଚାପ ପକାଇବ, ସେଇଟାକୁ ପିଲା ଆମେ ନିର୍ଣ୍ଣୟ କରିବା। ଦେଖ ଉତ୍ତର ପିଲେ, କାଠଖଣ୍ଡର ବସ୍ତୁତ୍ୱ ପିଲେ ହେଲା ଆମର 5 କିଗ୍ରା। ତାହେଲେ ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ହେଲା 40, 20, 10। ତାହେଲେ କାଠଖଣ୍ଡ ଟେବୁଲ ଉପରେ ପ୍ରୟୋଗ କରୁଥିବା ବଳ କାଠଖଣ୍ଡର ଓଜନ ସହିତ ସମାନ ଅଟେ। ତେଣୁ ଡବ୍ଲ୍ୟୁ is equal to ପିଲେ କ'ଣ ହେବ? ଏମ୍ ଜି ହେବ। ତାହେଲେ 5 କିଗ୍ରା into 9.8 meter per second square। ତାମାନେ ସେ ହେଇଗଲା କେତେ ଆମର? 5 ଷ୍ଟାଣ୍ଡ 40, 0, 5 9 45, 4, 49 ନ୍ୟୁଟନ୍ ପିଲେ ହେଇଗଲା। କାହିଁକିନା ଯେହେତୁ ପିଲେ କିଗ୍ରା ଇଣ୍ଟୁ ମିଟର ପର ସେକେଣ୍ଡ, ଏଇଟା ହେଉଛି ନ୍ୟୁଟନର ଆମର କ'ଣ ଏକକ। ତାପରେ ପ୍ରଥମ ଚିତ୍ରଟେ ଦେଖିବା ପିଲେ ଆମେ। ପ୍ରଥମ ଚିତ୍ରରେ ଟେବୁଲର ସଂସ୍ପର୍ଶରେ ରହିଥିବା ଆୟତଘନର ପାର୍ଶ୍ୱର କ୍ଷେତ୍ରଫଳ ଦେଇଛି ପିଲେ କେତେ ଦେଖ ନା 20 ଗୁଣନ 10 ହଁ ନା ନାଇଁ ପାର୍ଶ୍ୱଟା ତ 200 ବର୍ଗ ସେମି ହେଲା। ତାକୁ ଯଦି ଆମେ ପିଲେ ବର୍ଗ ସେମିଟାକୁ ବର୍ଗ ମିଟରରେ ପ୍ରକାଶ କରିବା, ତାହେଲେ 200 ବର୍ଗ ସେମି is an equal 0.02 ବର୍ଗ ମିଟର ହେଇଗଲା। ସେଭଳି ଏବେ ଟେବୁଲ ଉପରେ ପଡ଼ୁଥିବା ମାନେ କ'ଣ? ବଳ ବାଇ କ୍ଷେତ୍ରଫଳ। ତାମାନେ ଯେଉଁ ଓଜନ ରହିଛି ଆମର, ଓଜନଟା ପିଲେ ବଳ ସହିତ ସମାନ। ତାହେଲେ ଆମର ଏଇଟା କିଏ ହେଇଗଲା? ଏଫ୍ ବାଇ ଏ ନେଇଯିବା ଆମେ। ତେଣୁ 49 ନ୍ୟୁଟନ୍ ବାଇ 0.02 ବର୍ଗ ମିଟର ପିଲେ ହେଲା, ଯେଉଁଟାକି 2450 ନ୍ୟୁଟନ୍ ପର ମିଟର ସ୍କୋୟାର ହେଲା ଆନ୍ସର୍। ଏବଂ ତାକୁ ପାସ୍କାଲରେ ଲେଖିଲେ 2450 ପିଲେ ଆମେ ଲେଖିପାରିବା। ଦ୍ୱିତୀୟ ଚିତ୍ରରେ ପିଲେ ଅଛି, ଟେବୁଲର ସଂସ୍ପର୍ଶରେ ଲାଗିଥିବା ପାର୍ଶ୍ୱର କ୍ଷେତ୍ରଫଳ କ'ଣ ହେବ ନା 40 ଗୁଣନ 10 ପିଲେ ହେଲା। ତ 400 ଗୁଣନ, ଚିତ୍ରଟିକୁ ପିଲେ ଦେଖୁଥିବ ଠିକ୍ରେ, 40 ଗୁଣନ 10 ବର୍ଗ ସେମି, ତ 400 ବର୍ଗ ସେମି ହେଲା। ତାକୁ ମିଟରରେ ପ୍ରକାଶ କରିବା ତ 0.04 ବର୍ଗ ମିଟର ହେଇଗଲା। ଦ୍ୱିତୀୟର ଅତଏବ କ'ଣ ବାହାର କରିବାକୁ ଦେଇଛି ନା ଟେବୁଲ ଉପରେ ପଡ଼ୁଥିବା ଯେଉଁ ଇଏଟି କ'ଣ ଆମର କ'ଣ କ'ଣ ହେବ ସେଠି ପିଲେ? ସେଠି ମଧ୍ୟ ଏଫ୍ ବାଇ ଏ ହେବ। ଏଫ୍ଟା ହେଉଛି ପିଲେ ଆମର ଏମ୍ ଜି ନା ନାଇଁ? ଆଉ ଏଟା ହେଉଛି କ୍ଷେତ୍ରଫଳ ପିଲେ। ତେଣୁ 49 ନ୍ୟୁଟନ୍ ବାଇ 0.04 ବର୍ଗ ମିଟର ହେଲା। ତ ଏଇଭଳି ଭାବେ ତାକୁ କଟାକଟି କଲା ଖୁଣୁ ଆମର ଆସିଗଲା 1225 ନ୍ୟୁଟନ୍ ପର ମିଟର ସ୍କୋୟାର, ବା ଆମେ ଲେଖିପାରିବା 1225 ପାସ୍କାଲ ବୋଲି ଲେଖିପାରିବା। ଏଥିରୁ ପିଲେ ଆମେ ଜାଣିଲେ ଯେ ବଳ ଯେଉଁ କ୍ଷେତ୍ର ଉପରେ ପିଲେ କାର୍ଯ୍ୟ କରେ, ତାହାର କ୍ଷେତ୍ରଫଳ ଯଦି କମିଗଲା, ମାନେ ଏରିଆଟା ପିଲେ ଯଦି କମିଗଲା, ତେବେ ପ୍ରୟୋଗକାରୀ ବଳର ପ୍ରଭାବ ପିଲେ ଅଧିକ ହୋଇଥାଏ। ଯଦି କ୍ଷେତ୍ରଫଳ କମିବ, ଯେଉଁ ବଳଟା ପିଲେ ତା ଦେହରେ ପ୍ରୟୋଗକାରୀ ଯେଉଁ ବଳଟି କରିବ, ତା ପ୍ରଭାବଟା ପିଲେ ଅଧିକ ହେବ ଏବଂ କ୍ଷେତ୍ରଫଳ ଯଦି ଅଧିକା ହେଇଗଲା, ତାହେଲେ ବଳର ପ୍ରଭାବଟା ପିଲେ କମିଯିବ। ଏଇଟା ମନେ ରଖିବ। ଏହି କାରଣରୁ କଣ୍ଟାର ଅଗ୍ରଭାଗ ପିଲେ ସରୁ ହୋଇଥାଏ ଓ ଛୁରୀର ଧାର ପିଲେ ତୀକ୍ଷ୍ଣ ହୋଇଥାଏ। ହେଲା ପିଲେ? କୋଠା ଘରର ମୂଳଦୁଆକୁ ପ୍ରଶସ୍ତ ପିଲେ କରାଯାଇଥାଏ। କାହିଁକି କିପରି କରାଯାଇଥାଏ ପିଲେ, ଏଇଟା କମେଣ୍ଟ ବକ୍ସରେ ମୋତେ ଲେଖି ଜଣାଇବ। ଏଇଟା ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା। କୋଠା ଘରର ମୂଳଦୁଆକୁ ପ୍ରଶସ୍ତ କରାଯାଇଥାଏ କାହିଁକି? ହେଲା ପିଲେ? ତାପରେ ଆମେ ଯିବା ପିଲେ ତରଳ ପଦାର୍ଥର ଚାପ, ପ୍ରେସର ଇନ୍ ଫ୍ଲୁଇଡ଼୍ସ। କ'ଣ ସେଠି ହେବ ପିଲେ, ତାକୁ ଆମେ ଆଲୋଚନା କରିବା। ତରଳ ପଦାର୍ଥର ଚାପ କ'ଣ ଦେଖ ନା ତରଳ ପଦାର୍ଥ ଯେଉଁ ପାତ୍ରରେ ରହେ, ସେହି ପାତ୍ର ତଳେ ଓ କାନ୍ଥ ଉପରେ ପିଲେ ଚାପ ପକାଇଥାଏ। ତରଳ ପଦାର୍ଥ ମଧ୍ୟରେ ଏହି ଚାପ ଗୋଟିଏ ବିନ୍ଦୁର ସବୁ ଦିଗରେ ସମାନ ଭାବରେ ପିଲେ ପ୍ରଯୁକ୍ତ ହୋଇଥାଏ ନା ନାହିଁ? ତାହେଲେ ଆମେ ଏଇଟା ଜାଣିଲେ ପିଲେ, ଯୋଡ଼ିଏ ପଏଣ୍ଟ ତାର ହେଲା। ଗୋଟିଏ ହେଲା ତରଳ ପଦାର୍ଥ ଯେଉଁ ପାତ୍ରରେ ପିଲେ ରହେ, ସେହି ପାତ୍ରରେ ତରଳ ତଳେ ଓ କାନ୍ଥ ଉପରେ ପିଲେ ଚାପ ପକାଏ। ତରଳ ପଦାର୍ଥ ମଧ୍ୟରେ ଏହି ଚାପ ଗୋଟିଏ ବିନ୍ଦୁରୁ ସବୁ ଦିଗରେ ସମାନ ଭାବରେ ପିଲେ ପ୍ରଯୁକ୍ତ ହୋଇଥାଏ। ଏଇଟା ମନେ ରଖିବ। ତାରି ଉପରେ ଗୋଟିଏ ଆସିଲା କ୍ୱେଶ୍ଚିନ୍, ଆମେ ଆଲୋଚନା କରିବା। ସେଇଟା ହେଉଛି ପ୍ଲବତା। ପ୍ଲବତା ପିଲେ କ'ଣ, ତାକୁ ଆମେ ବୁଝିବା ଆଗ। ନା ତରଳ ପଦାର୍ଥରେ ବୁଡ଼ି ରହିଥିବା ପ୍ରତ୍ୟେକ ବସ୍ତୁ ଉପରେ ତରଳ ପଦାର୍ଥ ଏକ ଉର୍ଦ୍ଧ୍ୱ ବଳ ପିଲେ ପ୍ରୟୋଗ କରେ। ଏହାକୁ ପ୍ଲବନ ବଳ ବୋଲି କୁହାଯାଇଥାଏ। ତରଳ ପଦାର୍ଥର ଏହି ଉର୍ଦ୍ଧ୍ୱ ବଳ ପ୍ରୟୋଗ କରିବା ଗୁଣକୁ ପ୍ଲବତା ବୋଲି କୁହାଯାଇଥାଏ। ପ୍ଲବନ ବଳର ପରିମାଣ ତରଳ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରେ। କାହା ଉପରେ ନିର୍ଭର କରେ? ତରଳ ପଦାର୍ଥର ସାନ୍ଦ୍ରତା ଉପରେ ପିଲେ ନିର୍ଭର କରିଥାଏ। କୌଣସି ବସ୍ତୁ ଜଳ ମଧ୍ୟରେ ବୁଡ଼ିଲେ ସେହି ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱମୁଖୀ ପ୍ଲବନ ବଳର ପରିମାଣ ଅପସାରିତ ଜଳର ଓଜନର ପରିମାଣ ସହିତ ସମାନ ହୋଇଥାଏ। ଯେଉଁ ଜଳଟି ଅପସାରିତ ବାହାରକୁ ହୋଇଯାଏ, ସେହି ଜଳର ପରିମାଣ ସହିତ ପିଲେ କ'ଣ ହୁଏ? ଓଜନର ପରିମାଣ ସହିତ ପିଲେ ସମାନ ହୋଇଥାଏ। ତାହେଲେ ଆମେ ଜାଣିଲେ ପିଲେ। ଶୁଣ ପିଲେ, କୂଅରୁ ପାଣି କାଢ଼ିଲା ବେଳେ ଆମେ ଅନୁଭବ କରିଥାଉ ଯେ ଜଳପୂର୍ଣ୍ଣ ବାଲ୍ଟି ପାଣିରେ ବୁଡ଼ି ରହିଲା ବେଳେ ହାଲୁକା ଲାଗେ ନା ନାହିଁ? ପିଲାମାନେ କେବେ ଦେଖିଥିବ ନିଶ୍ଚିନ୍ତ। ପାଣି ଉପରକୁ ଆସିଲେ ଅଧିକ ଓଜନ ଲାଗେ। ପୋଖରୀରେ ପହଁରିଲା ବେଳେ ଆମେ ନିଜକୁ ହାଲୁକା ଅନୁଭବ କରିବା କଥା ସମସ୍ତେ ଆମେ ଜାଣିଛେ। ତୁମେ କେବେ ଭାବିଛ କି ଲୁହାରେ ତିଆରି ଜାହାଜ କିପରି ସମୁଦ୍ର ଜଳରେ ପିଲେ ଭାସେ, କିନ୍ତୁ ଗୋଟିଏ ଲୁହା କଣ୍ଟାକୁ ପାଣିରେ ପକାଇଲେ ତାହା ପିଲେ ସଙ୍ଗେ ସଙ୍ଗେ ବୁଡ଼ିଯାଏ ନା ନାହିଁ? ସତ କଥା, ମନ ଭିତରକୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିବ। ଆରେ, ଲୁହାରେ ତିଆରି ଏଡ଼େ ବଡ଼ ଜାହାଜ କିନ୍ତୁ ପାଣିରେ ଭାସୁଛି, କିନ୍ତୁ ଲୁହା କଣ୍ଟାଟି ପାଣିରେ ପକାଇଲେ ବୁଡ଼ି ଯାଉଛି। ଏହିସବୁ ତଥ୍ୟକୁ ବୁଝିବାକୁ ହେଲେ ଆମକୁ ପ୍ଲବତା କ'ଣ ଜାଣିବାକୁ ହେବ। ଏବେ ଆସ ଗୋଟିଏ ନିମ୍ନଲିଖିତ ଗୋଟେ ଆଲୋଚନା ଆମେ କରିବା, ଗୋଟେ ଉଦାହରଣକୁ ନେବା, ତୁମ ପାଇଁ କାମ ସେଇଟା ରହିବ। ପ୍ଲବତା କ'ଣ, ସେଇଥିରୁ ପିଲାମାନେ ଆମେ ବୁଝିବା। ଚାଲ ପିଲେ, ଦେଖ ତୁମ ପାଇଁ କାମଟି କ'ଣ ଦେଇଛି ନା, ଗୋଟିଏ ଖାଲି ପ୍ଲାଷ୍ଟିକ୍ ବୋତଲ ଠିପି ବନ୍ଦ କରି ଏକ ପାଣି ଭର୍ତ୍ତି ବାଲ୍ଟିଟିଏ ରଖ। ବୋତଲଟି ପାଣିରେ ଯେମିତି ହେଲେ ଭାସିବ। ବୋତଲଟିକୁ ପାଣି ଭିତରକୁ ଠେଲିବାକୁ ଚେଷ୍ଟା କର। ଘରେ ପିଲେ ଏ ପରୀକ୍ଷାଟି କରିବ। ହେଲା, ତୁମେ ଏକ ଉର୍ଦ୍ଧ୍ୱ ବଳ ଅନୁଭବ କରିବା, ଯାହା ବୋତଲଟିକୁ ପାଣିରେ ଠେଲି ତଳକୁ ପୁରାଇବା କାର୍ଯ୍ୟରେ ବାଧା ପିଲେ ଦିଏ। ବୋତଲଟିକୁ ଜଳପୃଷ୍ଠରୁ ଯେତେ ଅଧିକ ଭିତରକୁ ଠେଲିବା, ବୋତଲ ଉପରେ ଜଳ ସେତେ ଅଧିକ ଉର୍ଦ୍ଧ୍ୱ ବଳ ପିଲେ ପ୍ରୟୋଗ କରିବ। ବୋତଲଟିକୁ ପାଣିରେ ସମ୍ପୂର୍ଣ୍ଣ ବୁଡ଼ାଇ ଛାଡ଼ିଦେଲେ ଏହା ଆପେ ଆପେ ଉପରକୁ ଉଠି ଆସିବ। ତାହେଲେ ଏଠାରେ କେତୋଟି ପ୍ରଶ୍ନ ନିଶ୍ଚିନ୍ତ ଭାବେ ମନକୁ ଆସିଲା ନା ନାହିଁ ପିଲାମାନେ? ନିଶ୍ଚିନ୍ତ। ହଁ ସାର୍, ଆମର ଅନେକ ଗୁଡ଼ିଏ ପ୍ରଶ୍ନ ମନ ଭିତରକୁ ଆସିଯିବ ପିଲାମାନେ ତୁମର। ଯେପରିକି ପୃଥିବୀର ମାଧ୍ୟାକର୍ଷଣ ବଳ ବୋତଲ ଉପରେ କାର୍ଯ୍ୟ କରେ କି? ଏମିତି ପ୍ରଶ୍ନ ଆସିବ ମନ ଭିତରକୁ ପିଲାମାନେ। ଯଦି କରେ, ତେବେ ବୋତଲଟିକୁ ଜଳ ଭିତରେ ତଳକୁ ବୁଡ଼ାଇ ଛାଡ଼ିଦେଲେ ତାହା ସେହି ସ୍ଥାନରେ ରହିବା ପରିବର୍ତ୍ତେ ଉପରକୁ ଉଠି ଆସେ କାହିଁକି? ଇଏ ବି ଗୋଟେ ପ୍ରଶ୍ନ ମନ ଭିତରକୁ ଆସିବ। ତାହେଲେ ବୋତଲଟିକୁ କିପରି ପାଣିରେ ବୁଡ଼ାଯାଇ ପାରିବ, ସିଏ ବି ଗୋଟେ ପ୍ରଶ୍ନ ପିଲେ ମନ ଭିତରକୁ ଆସିବ। ତାର ସବୁଯାକ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପିଲେ ଆମେ ଆଲୋଚନା କରିବା। ଶୁଣ, ପୃଥିବୀର ମାଧ୍ୟାକର୍ଷଣ ବଳ ବୋତଲ ଉପରେ ପିଲେ କାର୍ଯ୍ୟ କରେ ନିଶ୍ଚିନ୍ତ। ଜଳ ବୋତଲ ଉପରେ ଏକ ଉର୍ଦ୍ଧ୍ୱ ବଳ ପ୍ରୟୋଗ କରେ, ଯାହାଫଳରେ ବୋତଲଟି ଉପରକୁ ଠେଲି ହୁଏ। ଯେତେବେଳେ ଜଳ ଭିତରେ ଏକ ଉର୍ଦ୍ଧ୍ୱ ବଳର ପରିମାଣ ଓ ପୃଥିବୀର ମାଧ୍ୟାକର୍ଷଣ ବଳର ପରିମାଣ ଅର୍ଥାତ୍ ବୋତଲଟିର ଓଜନ ଠାରୁ ଅଧିକ ହୋଇଯାଏ, ସେତେବେଳେ ବୋତଲଟି ଉପରକୁ ଉଠି ଆସେ। ତାହେଲେ ବୋତଲଟିକୁ ବୁଡ଼ାଇବା ପାଇଁ ବୋତଲର ଓଜନ ବୋତଲ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱ ବଳର ପରିମାଣ ଠାରୁ ଅଧିକ ହେବା ଆବଶ୍ୟକ ଅଟେ। ବୋତଲ ଉପରେ ଏକ ଅତିରିକ୍ତ ନିମ୍ନମୁଖୀ ବାହ୍ୟ ବଳ ପ୍ରୟୋଗ କଲେ ବୋତଲଟିକୁ ଜଳ ମଧ୍ୟରେ ବୁଡ଼ାଇ ରଖିବା ପାଇଁ ସମ୍ଭବ ଆମର ହେଇପାରିବ। ଏଇ କେତେଗୁଡ଼ିଏ ପ୍ରଶ୍ନ ଆମେ ଜାଣିଲେ, ତା ମନ ଭିତରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଲା। ତାହେଲେ ଏଠାରେ ଜଳ ବୋତଲ ଉପରେ ଯେଉଁ ଉର୍ଦ୍ଧ୍ୱ ବଳ ପିଲେ ପ୍ରୟୋଗ କଲା, ତାହାକୁ ପିଲେ କ'ଣ କୁହାଗଲା? ପ୍ଲବନ ବଳ ବୋଲି କୁହାଗଲା। ପ୍ଲବନ ବଳ ତରଳ ପଦାର୍ଥରେ ବୁଡ଼ିଥିବା ପ୍ରତ୍ୟେକ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ଏହି ବଳର ପରିମାଣ ତରଳ ପଦାର୍ଥର ସାନ୍ଦ୍ରତା ଉପରେ ନିର୍ଭର କରିଥାଏ। ତାହେଲେ କୌଣସି ବସ୍ତୁ ଜଳ ମଧ୍ୟରେ ବୁଡ଼ିଲେ ସେହି ବସ୍ତୁ ଉପରେ କ୍ରିୟାଶୀଳ ଉର୍ଦ୍ଧ୍ୱମୁଖୀ ପ୍ଲବନ ବଳର ପରିମାଣ ଅପସାରିତ ଜଳର ଓଜନର ପରିମାଣ ସହିତ କ'ଣ ହୁଏ? ସମାନ ହୁଏ। ବର୍ତ୍ତମାନ ଆମେ ଏଇଟା ଜାଣିଲେ, ଏଇଟାକୁ ମନେ ରଖିବ। ଏହି ପର୍ଯ୍ୟନ୍ତ ପିଲାମାନେ ତୁମ ସହିତ ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମେ ଆଜି ଆଲୋଚ୍ୟର ଯାହା ଯାହା ଥିଲା ବିଷୟ ଗୁଡ଼ିକ ଆମେ ଆଜି ଆଲୋଚନା କଲେ, ତୁମେ ନିଶ୍ଚିନ୍ତ ତାକୁ ଭଲ ଭାବରେ ବୁଝିଥିବ ଏବଂ ଭଲ ଭାବରେ ତାକୁ ନୋଟ୍ସ କରିବ ଏବଂ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ହେଲା ପିଲେ, ସ୍କିପ୍ କରିବନି, କାହିଁକିନା ସ୍କିପ୍ କଲେ କେତେଗୁଡ଼ିଏ କଥା ମୁଁ ବୁଝାଉଛି, ତୁମେ ସେଗୁଡ଼ାକ ସବୁ ଛାଡ଼ିଯିବ ନା ନାହିଁ। ତେଣୁ ଭଲ ଭାବେ ତାକୁ ଦେଖିବ ଏବଂ ତାକୁ ନୋଟ୍ସ କରିକି ପିଲାମାନେ ପାଖରେ ତୁମେ ରଖିବ। ଓକେ ପିଲାମାନେ, ଅଲ୍ the best.